ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ସାପ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ମୂଷା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୂଷା। ଯେମିତି ମୂଷାର ଦାନ୍ତ ସବୁବେଳେ ବଢ଼ିଥାଏ, ସେହିପରି ଆଉ ଦୁଇଟି ଜୀବର ମଧ୍ୟ ଦାନ୍ତ ସବୁବେଳେ ବଢ଼ିଥାଏ। ସେହି ଜୀବ ଦୁଇଟି କିଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିଏ ଛୋଟ ପିଲାଙ୍କ ଭଳି କାନ୍ଦିଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଭାଲୁ, ଅପସନ୍ ସି କୁକୁର, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭାଲୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜନଗଣ ମନ ପ୍ରଥମେ କେଉଁଠାରେ ଗାନ କରାଯାଇଥିଲା? Option A Delhi, option B Kanpur, option C Mumbai, option D Kolkata. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୋଲକାତା। କେଉଁ ଦେଶରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି? Option A America, option B Bharat, option C ଚୀନ, ଅପସନ୍ ଡି ରୁଷ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ଅପରିଷ୍କାର ସହର କେଉଁଟି? Option A Kerala, option B Patna, option C Mumbai, option D Indore. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପାଟନା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳକୁ ଅମୃତ ଫଳ କୁହାଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ପିଜୁଳି, ଅପସନ୍ ଡି କମଳା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପିଜୁଳି। ଭାରତର କେଉଁ ପ୍ରଧାନମନ୍ତ୍ରୀ ପିଲାବେଳେ ଖବରକାଗଜ ବିକୁଥିଲେ? Option A Narendra Modi, option B Abdul Kalam, option C Manmohan Singh, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅବଦୁଲ କଲାମ। କେଉଁ ସହରକୁ ସପନର ସହର ମଧ୍ୟ କୁହାଯାଏ? Option A Bhubaneswar, option B Hyderabad, option C Chennai, option D Mumbai. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A April 23, option B April 22, option C March 22, option D April 20। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଏପ୍ରିଲ 22। ଏପ୍ରିଲ 22 ତାରିଖରେ ପୃଥିବୀ ଦିବସ ପାଳନ କରାଯାଏ। ଫ୍ରିଜ୍ ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A cancer, option B ଥଣ୍ଡା ଜ୍ୱର, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ରକ୍ତହୀନତା। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋଷ୍ଠକାଠିନ୍ୟ। କଥକଲି କେଉଁ ରାଜ୍ୟର ସାଂସ୍କୃତିକ ନୃତ୍ୟ? Option A Tamil Nadu, option B Odisha, option C Kerala, option D Maharashtra. ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।